ପାରାଦ୍ୱୀପ ପୋର୍ଟ କ୍ଲବ ପରିସରରେ ପାରାଦ୍ୱୀପ ବନ୍ଦର ଅଥରିଟିଙ୍କ ଦ୍ୱାରା 40ତମ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ 48ଟି ବିଭାଗରେ 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପାରାଦ୍ୱୀପ ଅଞ୍ଚଳରେ ରହୁଥିବା ଅନ୍ତେବାସୀ ସେମାନଙ୍କ ବାଡ଼ି ବଗିଚାରେ ଲଗାଇଥିବା ଫୁଲ ଓ ଫଳକୁ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ କରିଥିଲେ। ଏହି ପୁଷ୍ପ ପ୍ରଦର୍ଶନୀରେ ପୂର୍ବ ବର୍ଷଠାରୁ ଚଳିତ ବର୍ଷ ଅଧିକ ପୁଷ୍ପ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଭାଗ ନେଇଥିବା ପାରାଦ୍ୱୀପ ଅନ୍ତେବାସୀଙ୍କୁ ବନ୍ଦର ତରଫରୁ ପୁରସ୍କୃତ କରିବା ସହିତ ଅଧିକରୁ ଅଧିକ ଫୁଲ ଫଳ ଲଗାଇବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ସହିତ ପାରାଦ୍ୱୀପ ବନ୍ଦରକୁ ସବୁଜ ସୁନ୍ଦର ଏବଂ ଫୁଲର ସହରରେ ପରିଣତ କରିବା ପାଇଁ ବନ୍ଦର ତରଫରୁ ପ୍ରୋତ୍ସାହିତ କରାଯାଇଛି। ପାରାଦ୍ୱୀପ ବନ୍ଦର ତରଫରୁ ମାଳିମାନଙ୍କୁ ନିୟୋଜିତ କରି ରାସ୍ତା ପାର୍ଶ୍ୱ ଏବଂ ରହିଥିବା ଉଦ୍ୟାନରେ ଓଡ଼ିଶା ଡେଭଲପମେଣ୍ଟ ଫରେଷ୍ଟ କର୍ପୋରେସନ ଦ୍ୱାରା ବିଭିନ୍ନ ଫୁଲ, ଫଳ, ଅନ୍ୟାନ୍ୟ ବନୀକରଣ କାର୍ଯ୍ୟକ୍ରମ କରାଯାଇଛି। ଏହା ସବୁ ପାରାଦ୍ୱୀପ ବନ୍ଦରର ସୁନ୍ଦରତା ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଗତ ଫେବୃଆରୀ 3 ତାରିଖରେ ଭାରତ ସରକାରଙ୍କର ପୋତ ମନ୍ତ୍ରାଳୟ ଦ୍ୱାରା ସାରା ମେଜର ପୋର୍ଟ ମଧ୍ୟରେ ପାରାଦ୍ୱୀପ ବନ୍ଦରକୁ ସ୍ୱଚ୍ଛତା ପାଇଁ ପ୍ରଥମ ପୁରସ୍କାର ମିଳିଛି। ପାରାଦ୍ୱୀପ ବନ୍ଦରକୁ ସବୁଜ ବନ୍ଦର କରିବା ପାଇଁ ଗତ 4 ବର୍ଷରେ 5 ଲକ୍ଷ ବୃକ୍ଷରୋପଣ କରାଯାଇଥିବା ବେଳେ ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ପାରାଦ୍ୱୀପ ଏକ ଗ୍ରୀନ୍ ପୋର୍ଟ ଭାବେ ପରିଗଣିତ ହେବ। ଆସନ୍ତା ଜୁନ୍ ଜୁଲାଇ ମାସ ଶେଷ ସୁଦ୍ଧା 10,000 ବୃକ୍ଷରୋପଣ କରି ଗ୍ରୀନ୍ ପୋର୍ଟ ଭାବେ ଏକ ନମ୍ବର ମେଜର ପୋର୍ଟ ହେବ ବୋଲି ପାରାଦ୍ୱୀପ ବନ୍ଦର ଆଶା ରଖିଛି ବୋଲି କହିଛନ୍ତି ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
पोर्ट अथॉरिटी एक फ्लावर शो कंडक्ट करता है विंटर में। ये बेसिकली ये पर्पस ऑफ फ्लावर शो यही है, हम सब लोगों को एंकरेज करें अच्छा सा ग्रीनरी डेवलप करने के लिए पारादीप पोर्ट एरिया में। इस बार सबसे ज़्यादा पार्टिसिपेंट्स इसमें पार्टिसिपेट किया, 150। Last year 126 people participated. इस बार और 25 ज़्यादा लोग पार्टिसिपेट किया। बहुत खुशी हो रहा है। अभी देख रहे हैं, बहुत बढ़िया बढ़िया एंड फ्लावर्स एंड वेजिटेबल्स हम देखने के लिए मौका मिल रहा है।
ପାରାଦ୍ୱୀପର 40ତମ ବାର୍ଷିକ ଫ୍ଲାୱାର ଶୋର ଆୟୋଜନ କରାଯାଇଛି। ଏହି ଫ୍ଲାୱାର ଶୋରେ 48ଟି ବିଭାଗରେ ପ୍ରାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଫ୍ଲାୱାର ଶୋ ଆମେ ପ୍ରତିବର୍ଷ ଆୟୋଜନ କରିଥାଉଁ। ଏ ଅଞ୍ଚଳରେ ରହୁଥିବା, ପାରାଦ୍ୱୀପ ଅଞ୍ଚଳରେ ରହୁଥିବା ଅନ୍ତେବାସୀମାନେ ସେମାନେ ତାଙ୍କ ବାଡ଼ି ବଗିଚାରେ ଯେଉଁ ଫୁଲ ଓ ଫଳ ଲଗାଇଛନ୍ତି, ସେଗୁଡ଼ିକ ଆଣି ଏଠାରେ ପ୍ରଦର୍ଶନ କରିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବୁ। ଆମେ ପୁରସ୍କାର ଆଜି ସନ୍ଧ୍ୟାରେ ସେମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବୁ।
ଆମର ଏଠି ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଫ୍ଲାୱାର ଶୋ ହେଇଛି। ଆମେ 4 ମାସ ଆଗରୁ ପ୍ରସ୍ତୁତ ରହିଥାଉ। ତା ଦେହରେ ବିଭିନ୍ନ ଭେରାଇଟିର ଫୁଲ ଏବଂ ଫଳ ବି ପ୍ରଦର୍ଶନ ହୁଏ। ତା ଭିତରେ ରହୁଛି ବିଭିନ୍ନ ଭେରାଇଟିର ଫୁଲ ରହୁଛି, ଯାହାକି ଡାଲିଆ, ଇନକା, ଆଷ୍ଟର, ପିଟୁନିଆ, ସେବତୀ ଏମିତି ରହୁଛି। ଫଳ ଉପରେ ରହୁଛି, ସବୁ ପ୍ରକାରର ଫଳ ରହୁଛି। ଆମେ ବହୁତ ଖୁସି, ପ୍ରାଇଜ୍ ବି ମିଳେ।
Bureau report, News Prime Odisha.